ରୁଷ ୟୁକ୍ରେନ୍ ଯୁଦ୍ଧର 13 ଦିନ ପରେ ବଦଳିଛି ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ସ୍ୱର। ନାଟୋର ସଦସ୍ୟ ହେବା ପାଇଁ ୟୁକ୍ରେନ୍ ଚାହୁଁନାହିଁ। ଏକ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ର ନାଟୋ ସମ୍ପର୍କ ନେଇ ବାରମ୍ବାର ଆପତ୍ତି ଉଠାଇ ଆସୁଥିଲା ରୁଷ। ନାଟୋ ଦେଶରେ ୟୁକ୍ରେନ୍ ସାମିଲ ହେବା ପାଇଁ ଆବେଦନ କରିବା ପରେ ରୁଷ ୟୁକ୍ରେନ୍ ବିବାଦ ତେଜିଥିଲା। ତେବେ ରୁଷର ବିରୋଧକୁ ଖାତିର ନକରି ନାଟୋ ସହିତ ସମ୍ପର୍କ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଥିଲେ ଜେଲେନ୍ସ୍କି। ହେଲେ ସେ ଏବେ ସେ ଜିଦ୍ରୁ ଓହରି ଆସିଛନ୍ତି, ଅର୍ଥାତ୍ ପରୋକ୍ଷରେ ରୁଷ ସହିତ ବୁଝାମଣା କରିବା ପାଇଁ ସିଧାସଳଖ ସଂକେତ ଦେଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି, ନାଟୋ ୟୁକ୍ରେନ୍କୁ ସଦସ୍ୟ ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ, କାରଣ ୟୁକ୍ରେନ୍ ପାଇଁ ବିବାଦରେ ପଶିବା ପାଇଁ ନାଟୋ ଚାହୁଁନାହିଁ ଏବଂ ରୁଷ ସହିତ ମୁହାଁମୁହିଁ ହେବା ପାଇଁ ମଧ୍ୟ ଭୟ କରୁଛି। ଆଉ ଏହା ଜାଣିବା ପରେ ସେ ନାଟୋ ସଦସ୍ୟ ହେବା ପାଇଁ ଚାହୁଁନଥିବା ସ୍ପଷ୍ଟ କରିଛନ୍ତି। ସ୍ୱର ବଦଳାଉଛନ୍ତି ଜେଲେନ୍ସ୍କି। ପୂର୍ବରୁ ନାଟୋ ସହିତ ସମ୍ପର୍କ ରଖିବା ପାଇଁ, ନାଟୋ ସହିତ ରହିବା ପାଇଁ ସେ କହିଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାଟୋ ଯେତେବେଳେ ଅସମୟରେ ସାହାଯ୍ୟ କରୁନି, ସହାୟତାର ହାତ ବଢ଼ାଉନି, ସେତେବେଳେ ସେ ନାଟୋ ସହିତ ରହିବା ପାଇଁ ଚାହୁଁନାହାନ୍ତି। ନର୍ଥ ଆଟଲାଣ୍ଟିକ୍ ଯେଉଁ ଟ୍ରିଟି ରହିଛି, ଚୁକ୍ତି, ସେଥିରେ ରହିବା ପାଇଁ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି।